ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଆପଣମାନଙ୍କୁ ରିଦାନ ଫ୍ୟାମିଲି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ମୁଁ ସହଜ, ସରଳ ଆଉ କମ୍ ତେଲ ମସଲାରେ ତିଆରି ହେଇଥିବା ଗୋଟିଏ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ଆଣିଛି, ଯାହାର ନାଁ ହେଉଛି ଛତୁ ବେସର। ଆଉ ଥରେ ତିଆରି କରି ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ନିଶ୍ଚିନ୍ତ ଘରେ ସମସ୍ତେ ଥରେ ଥରେ ବନେଇ ଖାଆନ୍ତୁ। ଆଉ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଟିପିଲେ ସମସ୍ତ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ତା ଛଡ଼ା ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ ଗୁଡ଼୍ ଗୁଡ଼୍ କମେଣ୍ଟ ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଆସନ୍ତୁ ଦେଖିବା ଛତୁ ବେସର ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆଉ କେମିତି ଆଉ କେତେ କମ୍ ସମୟ ଭିତରେ ଛତୁ ବେସରଟି ହେଇପାରିବ। ଦେଖନ୍ତୁ, ମୁଁ ଛତୁ ନେଇଛି, 1 କେଜି ଛତୁ ନେଇଛି। ଭଲକି ବାଛି ମଧ୍ୟ ଦେଇଛି, ସୁନ୍ଦର ଭାବରେ ବାଛି ଦେଇକି ରଖିଛି ଏଠି। ତାପରେ ଗୋଟେ ଆଳୁ ନେଇଛି, ଛୋଟ ଛୋଟ କରି କାଟିକି ତାକୁ ଟିକେ ଭାଜି ଦେଇଛି ତେଲରେ। ଆପଣମାନେ ମଧ୍ୟ ଅଳ୍ପ ଟିକେ ଭାଜିଦେବେ, ଭଲ ଲାଗିବ ଭାଜିଦେଲେ। ଆଉ ଏଇଟା ହେଉଛି ଆମର ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ, କାଶ୍ମୀର ମିର୍ଚି, କଟା ଟମାଟୋ କିଛି ନେଇଛି। ଆଉ ଗୋଟେ ହେଉଛି, ସମସ୍ତେ ରାଇ କଲାବେଳେ, ଛତୁ ରାଇ କଲେ ଆମର ନେଇଥାନ୍ତି ଆମ୍ବୁଲ କି ତେନ୍ତୁଳି ନେଇଥାନ୍ତି। ମୁଁ ଆଜି ଏଥିରେ ଆମ୍ବୁଲ କି ତେନ୍ତୁଳି କିଛି ବି ପକାଉନି, କେବଳ ଟମାଟୋ ଦେଇ କରୁଛି। ଆଉ ଏ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଫୁଟେଇବା ପାଇଁ ଲଙ୍କା, ଗୋଟା ଲଙ୍କା, ପଞ୍ଚ ଫୁଟଣ, ତେଜପତ୍ର। ଆଉ ଏଥିରେ ନେଇଛି ମୁଁ ସୋରିଷ ତେଲ। ଆଉ ମସଲା କରିବା ପାଇଁ ମୁଁ ନେଇଛି, ତା ପାଇଁ ଛତୁ ବେସର ପାଇଁ ମସଲା ପାଇଁ ନେଇଛି ମୁଁ କିଛି ରାଇ ନେଇଛି, ଜିରା ନେଇଛି, 2ଟା ଛୋଟ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ପିଆଜ ନେଇଛି, ଗୋଟେ ରସୁଣ ନେଇଛି। ବାସ୍, ଏତିକି ସାମଗ୍ରୀ ଦରକାର। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଛତୁ ବେସର ପାଇଁ। ଫାଷ୍ଟ କ'ଣ କରିବା? ଦେଖନ୍ତୁ, ମୁଁ କିଛି ପାଣି ନେଇଛି। ପାଣିରେ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି, କାହିଁକିନା ଆମେ ଛତୁଟା ଯେହେତୁ କିଣିକି ଆଣିଛନ୍ତି ବାହାରୁ, ଜର୍ମ ଥିବ କାଳେ, ସେଥିପାଇଁ ଆମେ କିଛି ପକାଇଦେଲେ କ'ଣ ନା ହଳଦୀ ଗୁଣ୍ଡ ପକାଇଦେଲେ ପାଣିରେ, ଯାହାଫଳରେ କି ଜର୍ମ ଥିଲେ ସେଟା ଚାଲିଯିବ। ତାପରେ ଛତୁ ଗୁଡ଼ିକୁ ଆମେ ପକାଇଦେବା ସୁନ୍ଦର ଭାବରେ ସବୁ। ଦେଖନ୍ତୁ, ମୁଁ ଏଠି ସବୁ ଚିପୁଡ଼ି ଦେଉଛି। ଚିପୁଡ଼ି ଦେଇକି ଏମିତି ମୁଁ ରଖୁଛି ପାତ୍ରରେ। ଆପଣମାନେ ମଧ୍ୟ ଭଲସେ ପୁରା ଭଲକି ସୁନ୍ଦର ଭାବରେ ଚିପୁଡ଼ି ଦେବେ। ତାର ପାଣି ରହିଲେ ପଚ ପଚ ହେବ, ଟାଇମ୍ ବି ଲାଗିବ। ତେଣୁ ଆମେ ପୁରା ଭଲକି ଚିପୁଡ଼ି ଦେଲେ। ଦେଖନ୍ତୁ, ମୁଁ ଗ୍ୟାସ୍ଟି ଲଗାଇ ଦେଇଛି ଏବଂ ଗ୍ୟାସ୍ ଲଗାଇଲା ପରେ ମୁଁ କଢ଼ାଟି ବସାଉଛି। କଢ଼ା ବସେଇ ଗରମ ହେବାକୁ ଦେବା। କଢ଼ାଟି ଏବେ ଗରମ ହେଇଯାଇଛି। ସେଥିରେ ଆମେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେବା, କାହିଁକିନା ଛତୁଟା ଭାଜିବା ପାଇଁ। ତେଲ ବହୁତ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଛତୁ ଗୁଡ଼ିକ ପକାଇବା। ଏମିତି କରି ଆମେ ସବୁ ଛତୁ ଗୁଡ଼ିକ ପକାଇଦେବା। ଦେଖନ୍ତୁ, ଛତୁ ସବୁ ପକାଇ ଦେଇଛି ଏବଂ ଭଲକି ମଧ୍ୟ ଗୋଳେଇ ଦେଲିଣି। ଏଇଟା ଛତୁଟାକୁ ଜମା ଘୋଡ଼େଇବାନି, ଘୋଡ଼େଇଲେ ପାଣି ବାହାରିବ, ପାଣି ବାହାରିଲେ ସମୟ ନେବ। ଛତୁକୁ ନ ଘୋଡ଼େଇକି ଆମେ ଏମିତି ଭାଜି ଚାଲିବା। ଆଉ ମୁଁ 1 କେଜି ଛତୁ ନେଇଛି, ଆପଣ ଚାହିଁଲେ ଆପଣଙ୍କର ଯେତିକି ପରିମାଣ ଚାହିଁଲେ ନେଇପାରିବେ। ଗୋଟେ ଭଲକି ଭାଜିଦେବା, ହାଇ ଫ୍ଲେମ୍ରେ ଛାଡ଼ିଦେବା, 3-4 ମିନିଟ୍ ଛାଡ଼ିଦେବା, ଟିକେ ଭଲକି ଭାଜି ହେଇଯାଉ ପରେ। ତାପରେ ଦେଖନ୍ତୁ, ପାଣି ବି ପୁରା ମରିଗଲାଣି। ଆଉ ଅଳ୍ପ ଟିକେ ଟିକେ ଜଷ୍ଟ ପାଣି, ଜୁକଜୁକିଆ ପାଣି ଅଛି। ମରିଗଲେ, ଭଲକି ଭାଜି ହେଇଗଲେ ତାପରେ ଆମେ ତାକୁ ବାହାର କରିକି ମସଲା କଷିବା। ମସଲାଟି ମଧ୍ୟ ପ୍ରସ୍ତୁତ କରିସାରିଲିଣି। ୟା ଭିତରେ ମସଲାଟି ମଧ୍ୟ ପେଷ୍ଟ ପ୍ରସ୍ତୁତ କରିଦେଇଛି। ବଢ଼ିଆ ସୁନ୍ଦର ପେଷ୍ଟ ହେଇଛି। ରସୁଣ, ଅଦା, ଅଳ୍ପ ରସୁଣ, ପିଆଜ ଆଉ ସୋରିଷ, ଜିରାର ଗୋଟେ ସୁନ୍ଦର ପେଷ୍ଟ କରିଦେଇଛି। ଏବେ ଦେଖିବା କେତେ ବାଟ ଗଲାଣି ଆମର ଛତୁର ଭଜାଟା। ଛତୁ ଏବେ ପାଣି ପୁରା ଶୁଖିଯାଇଛି। ଟିକେ ଲୁଣ ଦେଇଦେବା। ଛତୁରେ ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି। ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ପ୍ରଥମରୁ ଦେଇଥିଲେ ଲାଗିଥାନ୍ତା କଢ଼ାରେ। ଟିକେ ପାଣି ଶୁଖିଗଲା ପରେ ଦେଲେ କଢ଼ାରେ ଆଉ ଲାଗିବନି। ହଳଦୀ ଯେହେତୁ ପାଣିରେ ପଡ଼ିଥିଲା, ବେଶୀ ହଳଦୀ ଦରକାର ନାହିଁ। କଲର୍ ବି ବହୁତ ସୁନ୍ଦର ଦେଖାଗଲାଣି, ଶୁଖି ବି ଗଲାଣି। ଗୋଟେ ମିନିଟ୍ ପରେ ଆମେ ଆକୁ ବାହାର କରିଦେବା। ଛତୁର ଯେତେବେଳେ ଏମିତି କଲର୍ ପଳେଇ ଆସିବ ଏବଂ ପାଣି ଟୋଟାଲ୍ ଦେଖନ୍ତୁ କଢ଼ାରେ ନାହିଁ, ତେବେ ତାକୁ ଛତୁଟିକୁ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖ, କେତେ ସୁନ୍ଦର କଲର୍ ଦେଖାହେଉଛି। ଛତୁଟି ମୁଁ ପୁରା ବାହାର କରିଦେଇଛି, ବହୁତ ସୁନ୍ଦର କଲର୍ ଦେଖାହେଉଛି ଆଉ ଛତୁ ପୁରା ଭାଜି ହେଇଯାଇଛି ଭଲକି। ଏବେ ଆମେ କଢ଼ାରେ ତେଲ ଦେବା। ହେଇଯାଇଛି ମଧ୍ୟ। କଢ଼ାରେ ଦେବା 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲେ ଆମେ ଫୁଟଣ ପକାଇବା।
ତେଲ ଗରମ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଲଙ୍କା ଆଉ ତେଜପତ୍ର ପକାଇଦେଲି। ଟିକେ ସମୟ ପରେ ଫୁଟଣ ପକାଇଦେବା। ଲଙ୍କା ମଧ୍ୟ ହେଇଗଲାଣି। ଏବେ ଆମେ ଫୁଟଣ ପକାଇଦେବା। ଫୁଟଣଟି ରଖିଦେଲି। ଫୁଟଣ ଫୁଟିଗଲା। ତାପରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍ ଟିକେ କମେଇ ଦେଇକି ଆମେ ପକାଇବା ଏବେ ମସଲା। ଯେଉଁ ମସଲାଟି ଆମେ ନେଇଛେ ତାକୁ ପକାଇବା। ସବୁ ମସଲା ଦେଇଦେବା। ମସଲା ଗୋଟେ ଭଲକି ଗୋଳେଇ ଦେବା। ଏଥିରେ ଗୋଳେଇ ଦେଲେ, ଗୋଳେଇ ଦେଲା ପରେ ଏଥିରେ ଆମେ ହଳଦୀ ପାଉଡ଼ର ଟିକେ ଦେବା, ରାଗ ଲଙ୍କାଗୁଣ୍ଡ ଟିକେ ଦେବା। ଆପଣ ଯେତିକି ରାଗ ଖାଉଥିବେ ସେଇ ପରିମାଣରେ ଦେବେ। ଲାଲ ଲଙ୍କା ଗୁଣ୍ଡ ନେଇଛି, କାଶ୍ମୀର ମିର୍ଚି, ତା ଦେହରୁ ନେଇଛି ମୁଁ ହାଫ୍ ସ୍ପୁନ୍। ସ୍ୱାଦ ଅନୁସାରେ ଲୁଣ। ଭଲକି ଗୋଳେଇ ଦେବା। ଦେଖନ୍ତୁ, ମସଲାଟା ମଧ୍ୟ ଟିକେ ହେଇ ଆସିଲାଣି, 2 ମିନିଟ୍ ହେଇଗଲାଣି। ଏବେ ଆମେ କଟା ଟମାଟୋ ରଖିଥିଲେ ପକାଇଦେବା ସବୁ। ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଏବେ ଟମାଟୋ ପକାଇ ସାରିଲା ପରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। 2ଟା ମିନିଟ୍ ଆମେ ଘୋଡ଼େଇ ଦେବା। ଟମାଟୋ ଟିକେ ଭଲକି ହେଇଯିବ। ତାକୁ ହେଇଗଲେ ଘୋଡ଼େଇ ଦେଲେ 2ରୁ 3 ମିନିଟ୍ ଘୋଡ଼େଇ ଦେବା। ତାପରେ ମଝିରେ ବାହାର କରିକି ଗୋଳେଇବା। ଟମାଟୋଟା ଠିକ୍ସେ ଭଲକି ମିକ୍ସ ହେଇଯାଇଥିବ। ଏବେ ଘୋଡ଼ାଟି ବାହାର କରିବା। ଗୋଟେ ମିନିଟ୍ ହେଇଗଲାଣି, 1ରୁ 1.5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ାଟିକୁ ବାହାର କରି ଦେଖିବା। କିନ୍ତୁ ବା, ବଢ଼ିଆ ହେଇଯାଇଛି। କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବାସ୍ନା ବି ବଢ଼ିଆ ଆସୁଛି। ସୋରିଷର ବାସ୍ନା ଆଉ ନାହିଁ, ଆଉ ବହୁତ ସୁନ୍ଦର ବାସ୍ନା ଦେଖାଆସୁଛି। ଟମାଟୋ ଗୁଡ଼ା ପୁରା ବଢ଼ିଆ ଭାବରେ ପକେଇ ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ ଯେଉଁ ଆଳୁଟି କାଟିକି ରଖିଥିଲି, ଆଳୁ ସେ ଦେଖ, ଯେଉଁ ଆଳୁଟି କାଟିକି ରଖିଥିଲି, ସେ ଆଳୁକୁ ଜଷ୍ଟ ଟିକେ ଭାଜିଥିଲି। ମୁଁ ଗୋଟେ ଆଳୁ ନେଇଥିଲି। ଆପଣ ଯଦି ବେଶୀ ଆଳୁ ପକାଇବାକୁ ଚାହୁଁଥିବେ, ପକାଇ ପାରିବେ। ଆଳୁ ଟିକେ ବି ଘାଣ୍ଟି ଦେବା ପକାଇକି ହାଫ୍ ମିନିଟ୍ ଖଣ୍ଡେ, 30 ସେକେଣ୍ଡ ଖଣ୍ଡେ ଛାଡ଼ିକି ତାପରେ ଆମେ ପକାଇବା କ'ଣ ନା ଛତୁ। 30 ସେକେଣ୍ଡ ହେଇଗଲାଣି। ଏବେ 30 ସେକେଣ୍ଡ ହେଇଯାଇଛି। ଏବେ ଆମେ ପକାଇବା ଯେଉଁ ରଖିଥିଲେ ଭାଜିକି ଛତୁଟି, ଆମେ ପକାଇଦେବା ସବୁ। ପକାଇକି ଭଲକି ମିକ୍ସ କରିଦେବା, ଭଲକି ମିକ୍ସ କରିଦେବା। ଭଲକି ପୁରା ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇ ଟିକେ ଘୋଡ଼େଇ ଦେଲେ ଗୋଟେ ମିନିଟ୍, ତାପରେ ଛତୁ ଆମର ପ୍ରସ୍ତୁତ ହେଇଯିବ। ଯଦି ଆପଣ ଶୁଖିଲା ଖାଇବାକୁ ଚାହୁଁଥିବେ, ତାହେଲେ ଭଲ କଥା, ଶୁଖିଲା ରଖିପାରିବେ। ଯଦି ଆପଣ ପାଣି, ଯେତିକି ପାଣି ଆପଣଙ୍କ ଦରକାର ସେତିକି ପାଣି ଦେଇ, ମୁଁ ଗୋଟେ କପ୍ ପାଣି ଦେଉଛି ୟା ଦେହରେ। ମୁଁ ବେଶୀ ପାଣି ଦେବାକୁ ଚାହୁଁନି, ମୁଁ ଟିକେ ନସନସିଆ ଟାଇପ୍ର କରିବାକୁ ଚାହୁଁଛି। ଏବେ ଗୋଳେଇ ଦେବା। 15 ସେକେଣ୍ଡ ଖଣ୍ଡେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ତାପରେ ଗ୍ୟାସ୍ଟିକୁ ଆମେ ବନ୍ଦ କରିଦେବା। ଓକେ, ଏବେ ଆମେ ଗ୍ୟାସ୍ଟି ବନ୍ଦ କରିଦେବା। ଗ୍ୟାସ୍ଟି ବନ୍ଦ କରିଦେଇକି ଇଏ କରିବା, ଖୋଲିବା, ଢାଙ୍କୁଣୀ ଖୋଲିବା। ଗ୍ୟାସ୍ଟି ବନ୍ଦ କରିଦେଇଛି। ଏବେ ଗ୍ୟାସ୍ଟି ବନ୍ଦ କରିଦେଇ ବାହାର କରିଦେଉଛି। ଦେଖ, କେତେ ସୁନ୍ଦର ଦେଖାଯାଉଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏବେ ଗୋଳେଇ ଦେବା ଟିକେ। ଗୋଳେଇ ଦେଇକି ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଓକେ, ଦେଖନ୍ତୁ, ଏବେ ମୁଁ ଗୋଟେ ସର୍ଭିଂ ପ୍ଲେଟ୍ ପାତ୍ରକୁ ବାହାର କରିଦେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ବହୁତ ଲାଳ ବି ବାହାରିଲାଣି ପାଟିରୁ। ଆଉ ଏବେ ଆମର ପ୍ରସ୍ତୁତ ହେଇଗଲା ଛତୁ ବେସର। ଘରେ ସମସ୍ତେ ଥରେ ବନାନ୍ତୁ, ବାର ବାର ଖାଇବାକୁ ଇଚ୍ଛା ହେବ, ନିଶ୍ଚିତ ଖାଇବାକୁ ଇଚ୍ଛା ହେବ। କାରଣ ଏଇଟା ପୁରା ଦେଶୀ, ମାନେ ଗାଁରେ ଯେମିତି ତିଆରି ହୁଏ ସେମିତି ତିଆରି ହେଇଛି। ଆଉ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲ୍ ଦେଖୁଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଗୁଡ୍ ଗୁଡ୍ କମେଣ୍ଟ ମଧ୍ୟ ଲେଖିବେ। ଲାଇକ୍, ସେୟାର ତ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ, thank you.